ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ବିଧାୟକ ରମେଶ ଜେନାଙ୍କ ନିଲମ୍ବନ ହଟିବ ନାହିଁ। ବିନା ରମେଶ ଜେନାରେ ଗଞ୍ଜାମ ଚାଲିପାରିବ ଏବଂ ବିନା ଭକ୍ତ ଦାସରେ କଂଗ୍ରେସ ମଧ୍ୟ ଚାଲିପାରିବ। ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼। ରମେଶ ଜେନାଙ୍କ ବିଧାୟକ ପଦ ରଦ୍ଦ ପାଇଁ ପ୍ରସ୍ତୁତ ହେଉଛୁ। ରମେଶ କ୍ରସ୍ ଭୋଟିଂ କରିବା ବେଳେ ତାଙ୍କ ସମର୍ଥକ ତାଙ୍କୁ ବୁଝାଇବା ଆବଶ୍ୟକ ଥିଲା। ଏବେ ନିଲମ୍ବନ ହଟାଇବା କଥା ସମ୍ଭବ ନୁହେଁ। ରମେଶ ଜେନା ବିଜେଡିକୁ ବିରୋଧ କରୁଛନ୍ତି, କିନ୍ତୁ ବିଜେପିକୁ ଭୋଟ ଦେଉଛନ୍ତି। ଏହା କି ପ୍ରକାର ରାଜନୀତି? ରାଜ୍ୟରେ ଆମେ କିଛି କରିନାହୁଁ। ଏଆଇସିସି ରମେଶ ଜେନାଙ୍କୁ ନିଲମ୍ବନ କରିଛି। ଗୋଟିଏ ରମେଶ ଜେନା ନୁହେଁ, ଗଞ୍ଜାମରୁ ହଜାରେ ରମେଶ ଜେନା ଆସିବେ। ସମସ୍ତେ ଦେଖିବେ ଗଞ୍ଜାମରେ କଂଗ୍ରେସ କେମିତି ମଜବୁତ ହେବ।
ଯେତେବେଳେ ବିଜେପିକୁ ଭୋଟ ଦେଇଛନ୍ତି କଂଗ୍ରେସରେ ଥାଇକି, ହଟିବ କେମିତି? ତାଙ୍କୁ ବିଧାୟକକୁ ସେମାନେ କହିବାର ଥିଲା ଯେ ଭୋଟ କଂଗ୍ରେସକୁ ଦିଅ, ନିଜ ପାର୍ଟିରେ ରହିକି ଲଢ଼େଇ କର ନିଜର ସମ୍ମାନ ପାଇଁ, ନିଜର ଅସୁବିଧା ପାଇଁ। ଗୋଟେ ବିରୋଧୀ ଦଳ ଦେଶ ବିଜେପିକୁ କେମିତି ଭୋଟ ଦେଇଦେଲେ? ଆପଣ ବିଜେଡ଼ିକୁ ଅପୋଜ କରୁଛନ୍ତି, ବିଜେପିକୁ କାହିଁ ସପୋର୍ଟ କରୁଛନ୍ତି? ବିଚାରଧାରା କଂଗ୍ରେସର ଆପଣ ଜାଣିବା ଉଚିତ। ତେଣୁ ସମସ୍ତଙ୍କୁ ବିଚାରଧାରାକୁ ଜାଣିବା କଥା। ତା ଛଡ଼ା ଏଠି ପ୍ରଦେଶ କଂଗ୍ରେସ କିଛି କରିନାହିଁ, ଯାହା କରିଛନ୍ତି ଏଆଇସିସି କରିଛନ୍ତି। ଏଆଇସିସି ବିରୁଦ୍ଧରେ ଚରଣ କରୁଛନ୍ତି, ଏଆଇସିସି ବିରୁଦ୍ଧରେ ଯାଉଛନ୍ତି ସେମାନେ। ଏଠି ମୁଁ ଅଛି ପ୍ରେସିଡେଣ୍ଟ, ଠିକ୍ ଅଛି, କିନ୍ତୁ ଏଆଇସିସି ବିରୁଦ୍ଧରେ କହିବାଟା ଉଚିତ ନୁହଁ।
ବିନା ରମେଶର କଂଗ୍ରେସ ବଢ଼ିପାରିବ?
ବିନା ଭକ୍ତ ଦାସରେ ବି କଂଗ୍ରେସ ହେଇପାରିବ, ବିନା ଭକ୍ତ ଦାସରେ ବି କଂଗ୍ରେସ ହେଇପାରିବ। ଅତୀତରେ ହେଇଛି ଆଉ ଭବିଷ୍ୟତରେ ହେବ। ତେଣୁ ବ୍ୟକ୍ତି ନିମିତ୍ତ ମାତ୍ର। ଭାରତୀୟ ଜାତୀୟ କଂଗ୍ରେସ।